ଦ୍ୱାରା ଜଣଙ୍କ ଜୀବନ ବଞ୍ଚି ପାରୁଛି, ସେପରି ପରିସ୍ଥିତିରେ ତୁ ସତ କହିବୁ ନା ମିଛ କହିବୁ?
ମିଛ କହିବି।
ତାହେଲେ କେମିତି କହୁଛୁ ମିଛ କହିବା ମହାପାପ? ମିଛ କହିଲେ, ତାହେଲେ କାହିଁକି କହୁଛୁ ମିଛ କହିଲେ ମହାପାପ? ଯେଉଁ ପରିସ୍ଥିତିରେ, ଯେଉଁ ଜାଗାରେ ମିଛ କହିଲେ ଜଣଙ୍କର ମଙ୍ଗଳ ହେଉଛି, ସେ ଜାଗାରେ ମିଛ କହିବୁ ନା ସତ କହିବୁ?
ମିଛ କହିବି।
ଯେଉଁ ପରିସ୍ଥିତିରେ ମିଛ କହିବା ଦ୍ୱାରା ଜଣଙ୍କ ଜୀବନ ବଞ୍ଚି ପାରୁଛି, ସେପରି ପରିସ୍ଥିତିରେ ତୁ ସତ କହିବୁ ନା ମିଛ କହିବୁ?
ମିଛ କହିବି।
ତାହେଲେ କାହିଁକି କହୁଛୁ ମିଛ କହିଲେ ମହାପାପ?
ତାହେଲେ ତୁ କେମିତି କହୁଛୁ ମିଛ କହିବା ମହାପାପ?
ମିଛ କହିଲେ, ହଁ, ତାହେଲେ ତୁ କେମିତି କହୁଛୁ ମିଛ କହିଲେ ମହାପାପ? ହଉ, ଷ୍ଟାର୍ଟ the journey. କେତେ ଭାଙ୍ଗିଦେଲି। ଏଇଟା ଏମିତି ଧରିଥିବି, ଏଇଠି ଖାଲି ସେ କହୁଥିବ, ମୁଁ ଏଇଟା ବସିଛି। ଆଉ ଏଇଠି କହିଲା।
ଜୀବହତ୍ୟା ମହାପାପ, ତେଣୁ ମୁଁ ଜମାରୁ ଆଇଁଷ ଖାଉ ନାହିଁ।
ହଇରେ, ଜୀବ କାହାକୁ କୁହାଯାଏ?
ଯାହାର ଜୀବନ ଅଛି।
ଶାଗ ପନିପରିବା ଖାଉଥିବୁ ତ?
ହଁ।
ତାଙ୍କର କ'ଣ ଜୀବନ ନାହିଁ?
ମିଛ କହିବା ମହାପାପ।
ହଇରେ, ଯେଉଁ ଜାଗାରେ ମିଛ କହିବା ଦ୍ୱାରା ଜଣଙ୍କର ମଙ୍ଗଳ ହେଇପାରୁଛି, ସେ ଜାଗାରେ ମିଛ କହିବୁ ନା ସତ କହିବୁ?
ମିଛ କହିବି।
ଯେଉଁ ପରିସ୍ଥିତିରେ ମିଛ କହିଲେ ଜଣଙ୍କ ଜୀବନ ବଞ୍ଚି ପାରୁଛି, ସେ ଜାଗାରେ ସତ କହିବୁ ନା ମିଛ କହିବୁ?
ମିଛ କହିବି।
ତାହେଲେ କାହିଁକି କହୁଛୁ ମିଛ କହିଲେ ମହାପାପ?
ତାହେଲେ ଲୋକମାନେ ଯୋଉ କୁହନ୍ତି ପାପ କରିବୁ ପୁଣ୍ୟ କରିବୁ, ସେଇଟା ପୁଣି କଣ?
ଲୋକମାନଙ୍କ କଥା ଛାଡ଼ ମ, ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଯେଉଁ କର୍ମ କରିବା ଦ୍ୱାରା ତୁମ ମନରେ ଶକ୍ତି ଜାଗ୍ରତ ହୁଏ ତାହା ହେଉଛି ପୁଣ୍ୟ କର୍ମ, ଏବଂ ଯେଉଁ କର୍ମ କରିବା ଦ୍ୱାରା ତୁମ ଶରୀର ଓ ମନ ଦୁର୍ବଳ ହୋଇଯାଏ, ଅର୍ଥାତ୍ ଶକ୍ତିହୀନ ହେଲା ପରି ଲାଗେ, ତାହା ହେଉଛି ପାପ କର୍ମ।
ତମେ ବହୁତ କଥା ରଡ଼ି ଛାଡ଼ିକି କହିଦେଲ ଯେ, କିନ୍ତୁ କିଛି ବୁଝି ହେଲାନି।
ଆଚ୍ଛା, ତୁ ମୋତେ ଗୋଟେ କଥା କହ, ତୁ ଯେତେବେଳେ ଜଣେ ଅଭାବୀ ମଣିଷକୁ ସାହାଯ୍ୟ କରୁ, ତତେ କେମିତି ଲାଗେ?
ମତେ ବହୁତ ଖୁସି ଲାଗେ ଏବଂ ଶାନ୍ତି ଲାଗେ।
ତାହା ମାନେ ତୋ ମନରେ ଶକ୍ତି ଜାଗ୍ରତ ହେଲା, ଅର୍ଥାତ୍ ତୁ ପୁଣ୍ୟ କାମ କଲୁ। ତୁ ମୋତେ ଆଉ ଗୋଟିଏ କଥା କହ, ଯେତେବେଳେ ସ୍କୁଲରେ ତୁ ତୋ ସାଙ୍ଗ ପିଲା ବ୍ୟାଗରୁ କେତେବେଳେ ଟଙ୍କା ଚୋରି କରିଦଉ, ତତେ କେମିତି ଲାଗେ?
ମଜା ଲାଗେ।
ସତରେ ମଜା ଲାଗେ?
ହଁ, ଚୋରି କରିବା ଯେତେବେଳେ ମୋର ଅଭ୍ୟାସ ପାଲଟି ଯାଇଥିବ, ମଜା ତ ଲାଗିବ ହିଁ। କିନ୍ତୁ ପ୍ରତ୍ୟେକ ଥର ମନରେ ଗୋଟେ ଡର ଆସେ, କାଳେ ମୁଁ ଚୋରି କଲାବେଳେ ଧରା ପଡ଼ିଯିବି, ମୋତେ କିଏ ଦେଖିଦେବ, ଆମ ଘରେ ଯାଇକି କହିଦେବ, ତାପରେ ମୋତେ ବହୁତ ଗାଳି ଶୁଣିବାକୁ ପଡ଼ିବ ଆଉ ମାଡ଼ ଖାଇବାକୁ ବି ପଡ଼ିବ।
ତା ମାନେ ତୋ ମନ ଦୁର୍ବଳ ହୋଇଗଲା, ଅର୍ଥାତ୍ ତୁ ପାପ କାମ କଲୁ।